ଫ୍ରେଣ୍ଡସ୍, ତ ଫାଇନାଲି ଆଦିତ୍ୟ ମହାପାତ୍ରଙ୍କର ନୂଆ ଆକ୍ସନ ସିନେମା ମନଷ୍ଟରର ଫର୍ଷ୍ଟ ଲୁକ୍ ପୋଷ୍ଟର ରିଲିଜ୍ ହେଇସାରିଛି, ଯାହାକୁ ଦେଖି ଫ୍ୟାନ୍ସ ମାନେ ଏହି ଫିଲ୍ମ ପାଇଁ ଅପେକ୍ଷା କରିଛନ୍ତି। ଏଥର ଫୁଲ୍ ଆକ୍ସନ ମୋଡ୍ରେ ନଜର ଆସିବେ ନୂଆ ଅଭିନେତା ଆଦିତ୍ୟ। ଏହା ପୂର୍ବରୁ I love you two ଫିଲ୍ମରୁ ସେ ଡେବ୍ୟୁ କରିଥିଲେ। ତାଙ୍କ ଅପୋଜିଟ୍ରେ ନାୟିକା ଥିଲେ ଅପ୍ସରା ରାନୀ। ଏବେ ତାଙ୍କର ଦ୍ୱିତୀୟ ଫିଲ୍ମ ମନଷ୍ଟର ପୋଷ୍ଟର ରିଲିଜ୍ ହେଇସାରିଛି, ଯାହାର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ପୁଣି ଥରେ ସୁଧାଂଶୁ ମୋହନ ସାହୁ। ଗୋପୀନାଥ ମୋସନ ପିକ୍ଚର୍ସ ବ୍ୟାନରରେ ଫିଲ୍ମ ତିଆରି ହେବାକୁ ଯାଉଛି। ଏଥର ଆଦିତ୍ୟଙ୍କ ସହ ନୂଆ ଅଭିନେତ୍ରୀ ଦିବ୍ୟାଙ୍କୁ ଦେଖିବାକୁ ପାଇବେ, ଯିଏକି ଜଣେ ଭଲ ଡ୍ୟାନ୍ସର ଏବଂ ପ୍ରଥମ ଥର ପାଇଁ ଆଦିତ୍ୟଙ୍କ ସହ ଏହି ଫିଲ୍ମ ମାଧ୍ୟମରେ ସେ ଡେବ୍ୟୁ କରିବାକୁ ଯାଉଛନ୍ତି। ଫିଲ୍ମରେ ଅଭିନେତା ହେବା ସହ ସ୍କ୍ରିନ୍ ପ୍ଲେ କରିବା ସହ ଷ୍ଟୋରି ଲେଖିଛନ୍ତି ନିଜେ ଆଦିତ୍ୟ ମହାପାତ୍ର ଏବଂ ଡାଇଲଗ ଲେଖିଛନ୍ତି ଅମିତ କୁମାର ଦାସ ଏବଂ ପ୍ରଣବ ପ୍ରସନ୍ନ ରଥ। ଖୁବ୍ ଶୀଘ୍ର ଏହି ଫିଲ୍ମର ସୁଟିଂ ଆରମ୍ଭ ହେବାକୁ ଯାଉଛି। ପୋଷ୍ଟରରୁ ଯାହା ଜଣାପଡୁଛି, ଫୁଲ୍ ଆକ୍ସନ ରହିବ ମୁଭିରେ ଏବଂ କିଛି ଡ୍ରାମା ସହ ସସ୍ପେନ୍ସର ସିକ୍ୱେନ୍ସ ବି ଏଥିରେ ଦେଖିବାକୁ ପାଇବେ। ତାହେଲେ ୱେଟ୍ କରିବା ଏହାର ନେକ୍ସଟ ଅପଡେଟ୍କୁ। ଆପଣମାନଙ୍କୁ କେମିତି ଲାଗିଲା ଏହି ଫିଲ୍ମର ଟାଇଟେଲ, କମେଣ୍ଟ କରନ୍ତୁ ଏବଂ ଏମିତି ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।